ଚାଲୁଛି ହଂସିତାଙ୍କ ଗୋଟିଏ ପରେ ଗୋଟିଏ ଗୁମର। ତାଙ୍କ ମୋବାଇଲରୁ ଏକାଧିକ ଯୁବତୀଙ୍କ ଫଟୋ ଓ ଫୋନ୍ ନମ୍ବର ମିଳିଥିବା ସୂଚନା। ଆଉ ଏକ ମାମଲା ରୁଜୁ କରି ଇନଫୋସିଟି ଥାନା ପୋଲିସର ତନାଘନା। ଚିଲିକାରେ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ 11,27,000 ପକ୍ଷୀ ଆସିଥିବା ସୂଚନା। ନଳବଣରେ ସର୍ବାଧିକ 3,43,226 ପକ୍ଷୀ। ଗତ ବର୍ଷଠାରୁ କମିଛନ୍ତି ବିଦେଶୀ ପକ୍ଷୀ। ଆଜି ରାଜଧାନୀରେ ତୃତୀୟ ପଥ ଉତ୍ସବ। ଉତ୍ତର ଜୋନ୍ର ଇନଫୋସିଟି ଛକଠାରୁ ସିଲିକନ୍ କଲେଜ ପର୍ଯ୍ୟନ୍ତ ଜମୁଛି ପଥ ଉତ୍ସବ। ନୃତ୍ୟ ଗୀତ ସହ ବିଭିନ୍ନ କ୍ରୀଡ଼ାର ଆୟୋଜନ।